ଭରତପୁର ଥାନା ଅଞ୍ଚଳରେ ପୋଲିସକୁ ଆକ୍ରମଣ ଘଟଣାର ଆକ୍ସନ। ସ୍ତ୍ରୀ, ପୁଅ ସହ ମୁଖ୍ୟ ଅଭିଯୁକ୍ତ ସମେତ ୬ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭରତପୁର ଥାନା ବନଦୁର୍ଗା ବସ୍ତିରେ ଘର ମାଲିକାନାକୁ ନେଇ ସାନ ଭାଇକୁ ହାଣିଥିଲା ବଡ଼ ଭାଇ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଘଟଣାରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି।
ये जो ସୂର୍ଯ୍ୟ ମହାରାଣା और ତାଙ୍କର ଫ୍ୟାମିଲି जो ମିଶିକି जो अटैक କରିଛନ୍ତି ସାନ ଭାଇ ଉପରେ, ଅଶୋକ ମହାରାଣା ଉପରେ, ସେ କେସ୍ରେ ୬ ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରାଣା, ତାଙ୍କର ଦୁଇ ପୁଅ ମନୋଜ ମହାରାଣା और ଅକ୍ଷୟ ମହାରାଣା, ତାପରେ ସୂର୍ଯ୍ୟର ୱାଇଫ୍ ଆରତୀ ମହାରାଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟର ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ। ये ୬ ଲୋକକୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।